ପୂର୍ବତନ ସରପଞ୍ଚଙ୍କୁ 3 ବର୍ଷ ଜେଲ୍ ଓ 10,000 ଟଙ୍କା ଜରିମାନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିମଳା ମାଝୀଙ୍କ ବିରୁଦ୍ଧରେ ରାୟ ଶୁଣାଇଛନ୍ତି କଣ୍ଟାମାଳ ଜେଏମ୍ଏଫ୍ସି କୋର୍ଟ। 2002 ମସିହାରେ ତତ୍କାଳୀନ କଣ୍ଟାମାଳ ବିଡିଓଙ୍କ ଏତଲା କ୍ରମେ କଣ୍ଟାମାଳ ଥାନାରେ ସରପଞ୍ଚ ବିମଳା ମାଝୀଙ୍କ ନାଁରେ ଥାନାରେ ମାମଲା ଦାୟର ହୋଇଥିଲା। ଦୀର୍ଘ 29 ବର୍ଷ ଧରି ଜେଏମ୍ଏଫ୍ସିରେ ମାମଲା ବିଚାରାଧୀନ ଥିଲା। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସତ୍ୟନାରାୟଣ ଦାସ ପ୍ରମାଣକୁ ଆଧାର କରି ପୂର୍ବତନ ସରପଞ୍ଚ ବିମଳା ମାଝୀଙ୍କ ବିରୋଧରେ ଏହି ରାୟ ଶୁଣାଇଛନ୍ତି। ସରକାରଙ୍କ ତରଫରୁ ଏହି ମାମଲାକୁ ଏପିପି ସାଇରଞ୍ଜନ ମହାନନ୍ଦିଆ ପରିଚାଳନା କରିଥିଲେ।
ସରକାରୀ ଟଙ୍କା ହଡ଼ପ ମାମଲାରେ ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ବିମଳା ମାଝୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଘଟଣାଟି ଘଟିଥିଲା ଯେତେବେଳେ ସେ 1997 ଓ 99 ମସିହା ଭିତରେ ଯେତେବେଳେ ସେ ସରପଞ୍ଚ ଥିଲେ, ତାଙ୍କ ନାଁରେ ଆଲିଗେସନ୍ ଆସିଥିଲା ଯେ ସେ ସରକାରୀ ଟଙ୍କା ହଡ଼ପ କରିବାର। ସେ ଆଲିଗେସନଟି ତତ୍କାଳୀନ ବିଡ଼ିଓ ଦେବେଶ ବିଶ୍ୱାଳ କଣ୍ଟାମାଳ ଥାନାରେ ଏଫଆଇଆର୍ ଦେଇଥିଲେ। ଥାନାରେ ଏଫଆଇଆର୍ ରୁଜୁ ହେଇ ଆମ କଣ୍ଟାମାଳ ଜେଏମ୍ଏଫ୍ସି କୋର୍ଟରେ ଜିଆର୍ 88/2002ରେ ବିଚାରାଧୀନ ଥିଲା। 17 ଜଣ ସାକ୍ଷୀ ଓ ଦସ୍ତାବିଜକୁ ଆଧାର କରି ମାନ୍ୟବର ଜେଏମ୍ଏଫ୍ସି କଣ୍ଟାମାଳ ଶ୍ରୀ ସତ୍ୟନାରାୟଣ ଦାସ ଆଜି ଶ୍ରୀମତୀ ବିମଳା ମାଝୀଙ୍କୁ 3 ବର୍ଷ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଫାଇନ୍ ଶୁଣାଇଛନ୍ତି।